ପ୍ରଭୁ, କି ଦଫା ନଗେଇଲ, କାହିଁ ମତେ ଇଏ ବୃତ୍ତି ଦେଲ ପ୍ରଭୁ। ହଉ, ତମ ଇଚ୍ଛା ପୂର୍ଣ୍ଣ ହଉ। ଅଳିଆ ବାଲା ମୁଁ ଅଳିଆ ବାଲା, ଅଳିଆ ବାଲା ମୁଁ ଅଳିଆ ବାଲା, ମୋର କପାଳ ତେଣେ ମେଲା, ମୋର କପାଳ ତେଣେ ମେଲା। ଓ ଝଟିଆଣ ଅଳିଆ ଦିଅ, ସରିବ ଆମ ପାଲା। ଅଳିଆ ବାଲା ମୁଁ ଅଳିଆ ବାଲା। ଇରେ, ଏତେ ବେଳେ ବେଳେ ଆଜି ବାବୁର କ'ଣ ଟୋଟାଲ ଦେଖା ଦର୍ଶନ ନାହିଁ? ସବୁଥର ଆସନ୍ତି। ଇରେ, କ'ଣ ବାବୁଙ୍କର ଦେଖା ଦର୍ଶନ, କ'ଣ ଅଭିମାନ ଫଭିମାନ କଲେ ନା କାମ ଭୁଲ ହେଲା? ହଉ, ଯଦି ଅଳିଆ ରହିଯାଇଥିବ ବାବୁ ରାଗି ଯାଇଥିବେ। ହେ ଅଳିଆ ବାଲା ଡାକୁଛି, ବାବୁ କ'ଣ ଦେଖାଯାଉନା? ଖର୍ଚ୍ଚ ବାର୍ଚ୍ଚ ମିଳିବନି କି? ହେ ପ୍ରଭୁ ଜଗନ୍ନାଥ, ଆଜି କ'ଣ ତମ ଆଶୀର୍ବାଦ ମୋ ଉପରେ ଅଛି? ତାଙ୍କ ହାତ ଟେକାରେ ତ ମୋ ଦୁନିଆ ଚାଲିଛି, ଦରମା ତ ବହୁତ କମ। ବାବୁ କୁଆଡ଼େ ଗଲେ? ବାବୁ ନମସ୍କାର।
ଆରେ ଏ ବିଶୁନି, ଆଜି କ'ଣ ଝାଡୁ ମାରିକି ପୁରା ଚକାଚକ କରିଦେଇଛୁ।
ହଁ, ଆଜ୍ଞା।
ଭଲ ଭଲ ଭଲ। ହଁ, ଏମିତି ସବୁବେଳେ ମାରିବୁ ନା ଆଉ।
କ'ଣ କରିବା ଆଜ୍ଞା, ଏଇ କାମ ତ ସବୁଦିନ କଲେ ଆପଣଙ୍କର ସେ ହାତରୁ ଯୋଉ ଟେକିକିରି ଯାହା ଦିଅନ୍ତି 5 10, ସେଇଥିରେ ଆଜ୍ଞା ଆମ ପେଟ ପୁରୁଛି। ଆମର ତ ମଜୁରୀ କମ, ପେଟ ଭୋକ ମୁହଁ ଲାଜ କଲେ ଲାଭ କ'ଣ ଅଛି ବାବୁ? ଆପଣଙ୍କର ସେଇ ଟେକା ପ୍ରଦତ୍ତ ପଇସା ଏଇ 5 10 ଘର ଯାହା ଦିଅନ୍ତି, ସେଇଥିରେ ମୋ ସଂସାର ପ୍ରକୃତରେ ଚଳୁଛି ବାବୁ।
ଆରେ ବିଶୁନି, ତମକୁ ଦବାକୁ ଆମେ କିଏ ନା ମୁଁ କିଏ? ତମକୁ ପରା ଦେଇଛନ୍ତି ସିଏ।
ହଁ, କିଏ ଦେଲେ ବାବୁ?
କଣ ସିଏ ଦେଇନାହାନ୍ତି?
ନା।
ଆରେ ତମର ପରା ବଢେଇଛନ୍ତି ସିଏ।
ବଢିଲା?
ଆଉ
କାଇଁ ମତେ ତ ବଢିଲା ଭଳିଆ ଲାଗୁନି।
ତୁ ଗୋଟା ମିଛୁଆଟା ଆଉ। ସକାଳୁ ବୋଧେ ଟିକେ ଟିକେ ପକେଇ ଦେଇଛୁ ଆଉ ଆଖି ଗୁଡାକ ନାଲି ନାଲି ଦେଖାଯାଉଛି। କିଛି ଜାଣୁନୁ ବୁଝିଲୁ। ଦେଇଛନ୍ତି। ଆରେ ଲୋକଙ୍କ ସରକାର, ଲୋକଙ୍କ ମୁଖ୍ୟମନ୍ତ୍ରୀ, ଆରେ ବଢେଇ ନାହାନ୍ତି ତମର?
ନା, ସତ ମୋ ମନ ବୁଝୁନି, ଜମା କିଛି ବଢେଇ ନାହାନ୍ତି।
ମିଛ କଥା କହନା। ଫୋନ କରି ଦେଖୁ।
ଏ ବାବୁ, ମୋ ଭୁଲ ହେଇଛି, କୋଉଠି ବଡ ଜାଗା ଫୋନ କରିଦବ, ମୋ ଚାକିରି ପଳେଇବ। ବାବୁ, 10 ବଢିଛି, 10।
ମାନିଲୁ ଟି, ବଢିଛି, 10 ବଢିଛି। ଆରେ ସେ ଲୋକଙ୍କ ସରକାର, ଲୋକଙ୍କ ମୁଖ୍ୟମନ୍ତ୍ରୀ ବଢେଇଛନ୍ତି ମାନେ ନିଶ୍ଚୟ ଟଙ୍କା 10,000 ବଢେଇଥିବେ।
ବାବୁ, 10,000 ନୁହଁ।
ଆଉ?
10 ଟଙ୍କା।
କ'ଣ ହେଲା?
10 ଟଙ୍କା।
10 ଟଙ୍କା? ଆରେ ଲୋକଙ୍କ ମୁଖ୍ୟମନ୍ତ୍ରୀ, ଲୋକଙ୍କ ସରକାର, 10 ଟଙ୍କା ବଢେଇଲେ ପୁଣି ରାଜ୍ୟସ୍ତରୀୟ ଶ୍ରମିକ ସମାବେଶରେ? ନା, ତୁ ମିଛ କହୁଛୁ ଆଉ।
ବାବୁ, ମୁଁ ମିଛ କହୁନି। 10 ଟଙ୍କା ବଢେଇଛନ୍ତି, ତା ଦେହରେ ପୁଣି ଆମ କପାଳ ହଉଛି ଆଉଟ ସୋର୍ସିଂ କ'ଣ ଗୋଟା। ଆମର ଦିଟା ସ୍ୱାମୀ, ସରକାର ଗୋଟା ସ୍ୱାମୀ, ଫିଣି ଯିଏ ଚାକିରି ଦରମା ଦବ ସିଏ ଗୋଟେ ସ୍ୱାମୀ, ଆମର ଡବଲ ସ୍ୱାମୀ।
ଏ ସରକାର, ପୂର୍ବ ସରକାର ସେଇଆ ଥିଲେ, ଇଏ ଲୋକଙ୍କୁ ସେମିତି ଆଉଟ ସୋର୍ସିଂ ରଖିଥିଲେ ସେଇ ଠିକା ସଂସ୍ଥା। ଆରେ ଆମ ସରକାର ଆସିଲା, ଲୋକଙ୍କ ସରକାର ଆସିଲା, ତାଙ୍କୁ ପୁଣି ସେଇ ଆଉଟ ସୋର୍ସିଂ, ତାଙ୍କୁ ତମ ସୋର୍ସ ଭିତରକୁ ନେଇଯାଉନା, ତାଙ୍କୁ ସୋର୍ସରେ ରଖିଦଉନା, ଏ ଶ୍ରମିକ ଗୁଡ଼ାକ ଡାଇରେକ୍ଟ ପାଇଯିବେ।
ଆମେ ଅଭିଶପ୍ତ, ଆମେ ସୋର୍ସରେ ଯାଇପାରିବୁନି ବାବୁ। ଆମ କପାଳ ମନ୍ଦ, ଆମ ବିଧି ବ୍ୟବସ୍ଥା। ବାବୁ କହିଲେ ଛୋଟ ମୁହଁରେ ବଡ଼ କଥା ବାବୁ, ବେଳେ ବେଳକୁ ଚାକିରି ନଥବ, ସେଇ ସୋର୍ସ ବାଲା ଆମର ମାସିକ ଦରମାରୁ ମଲେଇ ଖାଇ ଯାହା ଦଉଛନ୍ତି, କେବଳ ପ୍ରଭୁ ମୁଁ କହୁଛି ଆପଣଙ୍କ ପାଖରେ ମୁଁ କୃତକୃତ୍ୟ। ଏଇ ଆପଣମାନଙ୍କ ଭଳିଆ ବଦାନ୍ୟ ଲୋକଙ୍କ ହାତ ଟେକା ପଇସା ଆଉ କୋଉଦିନ ଭୋଜି ମହୋତ୍ସବ ହଉଛି, ଯାହା ଆପଣ ଦିଅନ୍ତି ତା ଦେହରେ ମୋ ଗୁଜୁରାଣ ମେଣ୍ଟେ ବାବୁ।
ଓହୋ।
କିନ୍ତୁ ବାସ୍ତବରେ ଇଏ ଦରମା ମୋ ପାଇଁ କିଛି ନୁହଁ, ଖାଲି ଗୋଟା ସେବା ପାଇଁ ମୁଁ ସିନା ବ୍ରତୀ ହେଇ କଲା ଭଳିଆ କରୁଛି, କିନ୍ତୁ ବାବୁ ମୋ କାର୍ଡ ପାଉନି ବାବୁ, ମୋ କାର୍ଡ ପାଉନି, ମୋ ବଳ
ବିଶୁନି, ତୁ ମତେ କନ୍ଦେଇ ଦେଲୁ ତୁ ଏମିତି।
ବାବୁ।
ଆରେ ସରକାର ବଢେଇଲେ 10ଟା ଟଙ୍କା, ଆରେ 10 ଟଙ୍କାରେ କ'ଣ ହବ କିରେ? ଇଏ ମାଟି ଗିଲାସରେ ଚାହା ପିଇଲେ ପରା ସେ କ'ଣ 12 ଟଙ୍କା ନା 15 ଟଙ୍କା ନେଉଛନ୍ତି। ଏ ସେ 10 ଟଙ୍କାଟା କ'ଣ ଭାବିକି ସେ ବଢେଇଲେ? ହଁ।
ଯୋଉଥିରେ ତାଙ୍କର ବେଶୀ ଫାଇଦା, ତାଙ୍କର ବହୁତ ବହୁତ ବଢଉଛନ୍ତି, ଆମେ।
ଆମେ ତଳିଆ ଲୋକ, ଆମର ବାବୁ 10 ଟଙ୍କା ଆମ କପାଳ ଲେଖା ବାବୁ, ଆମର ବଡ଼ ନାହିଁ ଆମ ଭାଗ୍ୟରେ ବାବୁ। ସେ ସରକାରଙ୍କର କୋଟି ପର ବାବୁ ହଉ, ଏ ଗରିବଙ୍କ ଦୁଃଖ ଏମିତି ବୁଝିଲେ। ପୁରୁଣା ବାଲା ଦେଖେଇ ଦେଖେଇ ଗଲେ, ନୂଆ ବାଲା ବି ସେଇ ବାଟରେ ଗଲେ ବାବୁ, ସେଇ ବାଟରେ ଗଲେ।
ଓ ବିଶୁନି, ତୁ ଏତେ ମୁଣ୍ଡ ପିଟିକି ଏଠି କାନ୍ଦିଲେ କିଏ ଶୁଣିବ କହିଲୁ? ତମ ମାନଙ୍କର ବଢ଼ିଲା ବେଳକୁ 10 ଟଙ୍କା ବଢ଼ୁଛି, କିନ୍ତୁ ବିଧାୟକ ମାନଙ୍କର ଲକ୍ଷ ଲକ୍ଷ ଟଙ୍କା ବଢ଼ୁଛି। ପୁଣି ଏବେ ଅଷ୍ଟମ ବେତନ କମିଶନ ଲାଗିବ, ଯିଏ ଲକ୍ଷ ଟଙ୍କା ପାଉଛି ସେ 2 ଲକ୍ଷ ଟଙ୍କା ପାଇବ। ଆରେ, ସେମାନେ ସବୁ ରାଜା ହେଇକି ଘର ଦ୍ୱାର କରିକି ପଡ଼ିବେ, ଆଉ ତମେମାନେ ଏ ମଳିମୁଣ୍ଡିଆ ହେଇକି ଏମିତି ରାସ୍ତାରେ ଝାଡ଼ୁ ମାରୁଥିବ ହେଲେ।
ଆମ କପାଳ ମନ୍ଦ, ଆମ ଓକିଲ ରଘୁଆ ଚାନ୍ଦ ବାବୁ, ଆମ ଓକିଲ ରଘୁଆ ଚାନ୍ଦ, ଆମ କପାଳ ମନ୍ଦ।
ମୁଁ ଭାବିଥିଲି ତୋତେ ଆଜି କିଛି ଦେଇନଥାନ୍ତି, ଯେହେତୁ ସରକାର ତମର ବଢ଼େଇଛନ୍ତି, କିନ୍ତୁ 10 ଟଙ୍କା ବଢ଼େଇଛନ୍ତି ଶୁଣିକିରି ମୋତେ ଦୁଃଖ ଲାଗୁଛି ବିଶୁନି।
ଆଜ୍ଞା।
ଇଏ 20 ଟଙ୍କା ଧ, ବିସ୍କୁଟ ଧ, ବାଟରେ ଟିକେ ଚାହା ପିଇ ପଳେଇବୁ। ହେ ସରକାର, ଯେଉଁମାନେ ଜନସାଧାରଣଙ୍କ ସେବା କରୁଛନ୍ତି, ସରକାରଙ୍କ ସେବା କରୁଛନ୍ତି, ସେମାନଙ୍କ କଥା ଟିକେ ବୁଝ। ଇଏ 10 ଟଙ୍କା ବଢ଼େଇ ତାଙ୍କୁ ଆଉ ଦିଅନି ଲାଜ।
ପ୍ରକୃତରେ 10 ଟଙ୍କା ବଢ଼ିଲେ ତାଙ୍କ ପାଇଁ କିଛି ଲାଭ ହେଉଛି ନା ନାହିଁ, ସେଇମାନେ ନିଜେ ହିଁ କହୁଛନ୍ତି। ଆଉ ଘର ମାଲିକ ହିସାବରେ ଆପଣଙ୍କ ସାମ୍ନାରୁ ସେ ଯେଉଁ ଅଳିଆ ଉଠେଇଲା ବେଳେ ଆପଣ ତାଙ୍କୁ ଯେଉଁ ସମବେଦନା ଜଣେଇଛନ୍ତି, ସେମିତି ସମବେଦନା ଆମେ ନର୍ମାଲ ସାଧାରଣ ଜନତା ମାନେ ମଧ୍ୟ ପ୍ରତ୍ୟେକ ଦିନରେ ଯଦି ତାଙ୍କୁ ଜଣେଇ ପାରନ୍ତେ, ତାଙ୍କ ଦିନ ଆରମ୍ଭରୁ ମନଟା ଖୁସି ହେଇଯାନ୍ତା। ରାଜେନ୍ଦ୍ର ସାର୍, ଏ ଯେଉଁ ପଇସା ବଢ଼ିଛି ତା ଉପରେ କ'ଣ ମତାମତ ରଖିବେ?
ନାଇଁ, ଆମର ପ୍ରିୟ ପ୍ରଧାନମନ୍ତ୍ରୀଙ୍କର ଯେଉଁ ସ୍ୱପ୍ନ, ସ୍ୱଚ୍ଛ ଭାରତ କରିବା ପାଇଁ ଯେଉଁ ସ୍ୱପ୍ନ ଅଛି, ତାଙ୍କର ପ୍ରମୁଖ ଭୂମିକା ରହୁଛି ସ୍ୱିପର ବା ଶ୍ରମିକ ଭାଇମାନଙ୍କ ପାଇଁ। ତେଣୁ ତାଙ୍କୁ ନିଶ୍ଚିନ୍ତ ଭାବରେ ତାଙ୍କୁ ସମାଜର ଆଗଧାଡ଼ିରେ ନେବା ପାଇଁ ଆମ ସମସ୍ତଙ୍କର ଦାୟିତ୍ୱ ରହିଛି, ସରକାରଙ୍କର ମଧ୍ୟ ଦାୟିତ୍ୱ ରହିଛି। ଏବଂ ଆମର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ନେତୃତ୍ୱରେ ଯେଉଁ ବିଜେପି ସରକାର ରାଜ୍ୟରେ ଚାଲିଛି, ସେ ଶ୍ରମିକ ଭାଇମାନଙ୍କ ସ୍ୱାର୍ଥ ପାଇଁ ଚିନ୍ତିତ ଅଛନ୍ତି ଏବଂ ସବୁବେଳେ ଶ୍ରମିକ ଭାଇମାନଙ୍କ ପାଇଁ ମଧ୍ୟ ଏବେ ମେ 1ରେ ବହୁ ଜନକଲ୍ୟାଣ ଯୋଜନା ମଧ୍ୟ ହାତକୁ ନେଇଛନ୍ତି। ଏବଂ କେବଳ ସରକାର ନୁହେଁ, ସରକାର ସହିତ ଘର ମାଲିକ ହୁଅନ୍ତୁ ବା ସାଧାରଣ ଜନତା ଅଛନ୍ତି, ସମସ୍ତଙ୍କର ତାଙ୍କୁ ସାହାଯ୍ୟ ସହଯୋଗ କରିବା ସମସ୍ତଙ୍କର ଦାୟିତ୍ୱ ରହିଛି। ନିଶ୍ଚିନ୍ତ ଭାବରେ ଦେବେନ୍ଦ୍ର ବାବୁ ଏବଂ ବିଷ୍ଣୁ ବାବୁ ଯେଉଁ ଅଭିନୟ କଲେ, ଏ ତାଙ୍କର ସନ୍ଦେଶ ସରକାରଙ୍କ ପାଖରେ ପହଞ୍ଚିବ। ନିଶ୍ଚିନ୍ତ ଭାବରେ ଶ୍ରମିକ ଭାଇମାନଙ୍କର କଲ୍ୟାଣ ଆହୁରି ଆଗକୁ ବଢ଼େ ବୋଲି ମୋର ଆଶା ଓ ବିଶ୍ୱାସ।